ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗନ୍ନାଥ, ଏମାନଙ୍କୁ ସାହାୟ ହୁଅ। ମୁଁ କାହା ସପକ୍ଷ ନଉନି, ମାନେ ଯେଉଁଟା ପ୍ରକୃତ ନିୟମ ମୁଁ କହୁଛି। ତୁମେ ଗୋଟେ ଯେତେବେଳେ ତୁମ ବାପା ଅନୁଭବ ବାପାର ଆଉ ବର୍ଷା ମ୍ୟାଡ଼ାମ ମାଆଙ୍କର ସମ୍ପର୍କ ଭଲ ଥିଲା, ପ୍ରଦ୍ୟୁମ୍ନ ଲେଙ୍କା କହୁଛନ୍ତି ଭଲ ଥିଲା, ସିଏ ତ ଚାହିଁଥିନେ ବର୍ଷା ତାଙ୍କ ବାପାଙ୍କୁ ଡକେଇକି, ଯଦି ଦୋଷ ନଥିଲା, ବାପାଙ୍କୁ ଡକେଇକି ତାଙ୍କ ମା ସାଙ୍ଗରେ କଥାବାର୍ତ୍ତା କରି ମ୍ୟୁଚୁଆଲ୍ କରିପାରିଥାନ୍ତେ। ଯେତେବେଳେ ଦିଲ୍ଲୀ ଗଲେ, ସେତେବେଳେ ଯାଇକି ସେଠି ଏବେ ଯେମିତି ଚୁପଚାପ ରହିବା, ଏଙ୍କର ଇଚ୍ଛା ନାହିଁ ଅନୁଭବ ପାଖରେ ରହିବା ପାଇଁ। ଜଣେ 10 ବର୍ଷ ଧରିକି କୋର୍ଟ ଦ୍ୱାରସ୍ଥ ହେଉଛି, ନିଜ ସ୍ୱାମୀ ଆଇଲା ବେଳକୁ ସେଠିକି ଯାଉନି ଏ ନିଜ ସ୍ୱାମୀ ପାଖକୁ। ଗୋଟେ ନାରୀ ସିଏ, ବିଷଧର ସାପକୁ ଲୋକ ମନେଇକି ରଖିପାରୁଛନ୍ତି, ଏ ତ ମଣିଷ ଛୁଆଟା, ତାକୁ କ'ଣ କେଉଁ ବାଟେ ନାରୀ ଯେଉଁ ବାଟେ କ'ଣ କିଛି ତାକୁ ବାଟ ମିଳିଲାନି। ପୁଣି ଭଲ ପାଇକି ବାହା ହେଇଥିଲେ। ଆଁ ସେ ବା ଯାଇକି ତାକୁ କେମିତି ମୋଟିଭେଟ୍ କରିଥାନ୍ତା? ତାକୁ ଅତ୍ୟଧିକ ଚିଡ଼େଇ ଦେଉଛି। ଆମେ ତ ତୁମରି କହିଲା ଭଳିଆ ଆମେ ଭୁଲ କହିଦେନୁ, ଆମେ ଦେଖିନୁ। ଯେଉଁଟା ଦେଖାଯାଉଛି ସେଥିରୁ ବା ଏତିକି ଭୁଲ ବାହାରିଲାଣି, ଆଉ ପୁରା ତ ଦେଖିଲେ କେତେ ଯେ ଭୁଲ ବାହାରିବ ଠିକ୍ ନାହିଁ। ଆଁ? ଅନୁଭବ ବାପା ଇଚ୍ଛା ନଥିଲା ମ୍ୟାରେଜ୍ କରିବାକୁ। ଅନୁଭବ ବାପାକୁ ଡାକିକି ନେଇକି ବାହାଘର ପରେ ତାଙ୍କ ମ୍ୟୁଚୁଆଲ୍ କଲନି ତୁମ ମା ସହିତ ଆଉ ଅନୁଭବ ବାପା ସହିତ। ଏମିତି କ'ଣ ରହସ୍ୟ ଥିଲା? ଏମାନେ ପରସ୍ପର ସିଏ ବି ସାମ୍ନାସାମ୍ନି ହେଇପାରିଲେନି, ଅନୁଭବ ମା ଅନୁଭବ ନା ଅନୁଭବ ବାପା ଆଉ ବର୍ଷା ମା, ପୁଣି ଏତେ ସମ୍ପର୍କ ଭିତରେ କେସ୍ଟା କୁଆଡ଼ିକି ଯାଉଛି ତୁମେ ବୁଝିପାରୁନ। ତୁମେ ୱାନ୍ ସାଇଡ଼େଡ଼ ହେଉଛ। ମୁଁ ୱାନ୍ ସାଇଡ଼େଡ଼ ହେଉନି, ମୁଁ ଯେଉଁଟା ଦୁନିଆ ପାଇଁ ଠିକ୍ ସେଇଟା ହିଁ କହୁଛି। 10 ବର୍ଷ ଭିତରେ ଜଣଙ୍କୁ ତୁମେ ମୋଟିଭେଟ୍ କରିପାରିଲନି, ସେ ଏମିତି କ'ଣ କି? ଆଉ ଯେଉଁଦିନ ଯଦି ବି ଭୁଲ କଲା।